ସତ୍ୟ ଧର୍ମର ପ୍ରତୀକ ଭଗବାନ ଗୌତମ ବୁଦ୍ଧ ବୁଲି ବୁଲି ଯେତେବେଳେ ପାଟଳିପୁତ୍ରରେ ପହଞ୍ଚିଲେ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ସମ୍ପତ୍ତି ସ୍ଥିତି ଅନୁଯାୟୀ ତାଙ୍କୁ ଉପହାର ଦେବାକୁ ଯୋଜନା ଆରମ୍ଭ କଲେ। ରାଜା ବିମ୍ବିସାର ତାଙ୍କୁ ବହୁମୂଲ୍ୟ ହୀରା, ମୋତି ଏବଂ ରତ୍ନ ମଧ୍ୟ ପ୍ରଦାନ କରିଥିଲେ। ବୁଦ୍ଧଦେବ ଖୁସିରେ ସମସ୍ତଙ୍କୁ ଗୋଟିଏ ହାତରେ ଗ୍ରହଣ କଲେ। ଏହି ସମୟରେ ଜଣେ ବୃଦ୍ଧ ମହିଳା ଏକ ବାଡ଼ି ଉପରେ ଆଉଜିଲେ। ଭଗବାନ ବୁଦ୍ଧଙ୍କୁ ପ୍ରଣାମ କରିବା ପରେ ସେ କହିଲା, ପ୍ରଭୁ, ଯେତେବେଳେ ମୁଁ ତୁମର ଆଗମନ ଖବର ପାଇଲି, ମୁଁ ଏହି ଫଳ ଖାଇଥିଲି। ଯେହେତୁ ମୋର ଆଉ କିଛି ନାହିଁ, ମୁଁ କେବଳ ଏହି ଅଧା ଖାଇଥିବା ଫଳ ଆଣିଛି। ଯଦି ତୁମେ ମୋର ଏହି ଅମୂଳକ ଉପହାର ଗ୍ରହଣ କଲେ, ମୁଁ ଏହାକୁ ସୌଭାଗ୍ୟଜନକ ମନେ କରିବି। ଭଗବାନ ବୁଦ୍ଧ ତାଙ୍କ ସାମ୍ନାରେ ଦୁଇ ହାତରେ ଫଳ ଗ୍ରହଣ କଲେ। ରାଜା ବିମ୍ବିସାର ଏହା ଦେଖି ବୁଦ୍ଧଦେବଙ୍କୁ କହିଲେ, ପ୍ରଭୁ, ଦୟାକରି କ୍ଷମା କର, ମୁଁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଆମେ ସମସ୍ତେ ତୁମକୁ ବହୁମୂଲ୍ୟ ଏବଂ ବଡ଼ ଉପହାର ଦେବାକୁ ଯାଉଥିଲୁ। ତୁମେ ଗୋଟିଏ ହାତରେ ଗ୍ରହଣ କରୁଥିଲ, କିନ୍ତୁ ତୁମେ ଏହି ବୃଦ୍ଧା ଦେଇଥିବା ଅଇଁଠା ଫଳକୁ ଦୁଇ ହାତରେ ଗ୍ରହଣ କଲ କାହିଁକି? ଏହା ଶୁଣି ବୁଦ୍ଧଦେବ ହସି କହିଲେ, ମହାରାଜ, ଆପଣ ସମସ୍ତେ ନିଶ୍ଚିତ ଭାବରେ ମୂଲ୍ୟବାନ ଉପହାର ଦେଇଛନ୍ତି, କିନ୍ତୁ ଏସବୁ ଆପଣଙ୍କ ଧନର ଏକ ଦଶମାଂଶ ନୁହେଁ। ଅତ୍ୟାଚାରିତ ଏବଂ ଗରିବ କଲ୍ୟାଣ ପାଇଁ ଆପଣ ଏହି ଦାନ କରିନାହାନ୍ତି। ତେଣୁ ଆପଣଙ୍କର ଦାନ ସତ୍ୟ ଦାନ ବର୍ଗରେ ଆସିପାରିବ ନାହିଁ। କିନ୍ତୁ ଏହି ବୃଦ୍ଧା ଜଣକ ନିଜେ ନ ଖାଇ ମୋତେ ଦେଇଛନ୍ତି। ଏହି ବୃଦ୍ଧ ମହିଳା ଗରିବ ହୋଇଥିଲେ ମଧ୍ୟ ଧନ ପାଇଁ ତାଙ୍କର ଇଚ୍ଛା ନାହିଁ। ସେଥିପାଇଁ ଏହି ଦାନକୁ ଖୋଲା ହୃଦୟ ସହିତ ମୁଁ ଗ୍ରହଣ କରିଛି।